ମହାନଦୀରେ ଟଳିଲା ବଡ଼ ଅଘଟଣ। ବ୍ରିଜରେ ବିପଜ୍ଜନକ ଭାବରେ ଝୁଲି ରହିଥିବା ବସ୍କୁ ଉଠାଗଲା। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରୁ ବସ୍କୁ ତଳକୁ ଅଣାଯାଇଛି। ତେବେ ହାଇୱା ଓ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଯାଇଥିଲା। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ଓ ପୋଲିସ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଯାତ୍ରୀବାହୀ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବ୍ରେକ୍ ଫେଲ୍ ହୋଇଯିବାରୁ ବ୍ରିଜ ବାଡ଼ ଭାଙ୍ଗି ବସ୍ଟି ଅଧା ପୋଲ ଉପରେ ଓ ଅଧା ତଳକୁ ଝୁଲି ରହିଥିଲା। ଆଉ ଟିକକରେ ଖସି ପଡ଼ିଥାନ୍ତା ନଦୀ ଗର୍ଭକୁ, ଚାଲି ଯାଇଥାନ୍ତା ଯାତ୍ରୀଙ୍କ ଜୀବନ। ତେବେ ସୌଭାଗ୍ୟକୁ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ବସ୍ରୁ ବାହାରି ଆସିଛନ୍ତି। ବସ୍ରେ 60ରୁ ଅଧିକ ଯାତ୍ରୀ ଥିଲେ। ଅଧିକ ଆଲୋଚନା ପାଇଁ ପୂର୍ଣ୍ଣଚନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି, ବାଙ୍କି ରିପୋର୍ଟର। ପୂର୍ଣ୍ଣଚନ୍ଦ୍ର, ବର୍ତ୍ତମାନ ସେଠାରେ ସ୍ଥିତି କେମିତି?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ଆଜି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ନିଗମ ନାମକ ଘରୋଇ ଯାତ୍ରୀବାହୀ ବସ୍, ଯାହାଫଳରେ 60ରୁ 60 ଜଣ ଯାତ୍ରୀ ତା ଭିତରେ ଥିଲେ ଏବଂ ଯାତ୍ରୀ ଥିଲେ ଏବଂ ଯେଉଁ ଜାତମୁଣ୍ଡିଆ ସୁବର୍ଣ୍ଣପୁର, ବାଙ୍କିର ଜାତମୁଣ୍ଡିଆ ସୁବର୍ଣ୍ଣପୁର ସେତୁ ଉପରକୁ ଆସୁଥିଲା, ସେ ଭାରସାମ୍ୟ ଏବଂ ବ୍ରେକ୍ ଫେଲ୍ ହେଇଗଲା। ଯେତେବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଡାହାଣ ପଟକୁ ମହାନଦୀର ଗର୍ଭକୁ ଖସି ଯାଇଥାନ୍ତା। ଆଉ ଅଳ୍ପ ଟିକେ ହେଇଥିଲା, ଆଉ ଫୁଟେ ହେଇଥିଲା, ମହାନଦୀ ଗର୍ଭକୁ ଖସି ଯାଇଥାନ୍ତା। କିନ୍ତୁ ଯେଭଳି ଭାବେ ଆଜି ସୌଭାଗ୍ୟବଶତଃ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ଆଜି ବଞ୍ଚି ଯାଇଛନ୍ତି, ଆଜି ଜୀବନ ବଞ୍ଚେଇଛନ୍ତି ଭଗବାନ, ଆଜି ସେମାନଙ୍କୁ ବଞ୍ଚି ଯାଇଛନ୍ତି ଆଜି ସେମାନଙ୍କୁ। ଏବଂ ଡ୍ରାଇଭରର ଅତ୍ୟନ୍ତ ସତର୍କତା ସହିତ, ଡ୍ରାଇଭର ଯେତେବେଳେ ଗାଡ଼ିର ବ୍ରେକ୍ ଫେଲ୍ ହେଇଛି, ଡ୍ରାଇଭର ସତର୍କତାର ସହିତ ଗାଡ଼ିକି ଚାଳନା କରି ଗାଡ଼ିକି ବ୍ରେକ୍ କରିଛନ୍ତି ଏବଂ ଗାଡ଼ି ଧୀରେ ଧୀରେ ମହାନଦୀ ଗର୍ଭକୁ ଯାଇଛି ଏବଂ ଅଳ୍ପ ଯିବା ପରେ ଯାତ୍ରୀମାନେ ଚିତ୍କାର କରିଛନ୍ତି ଏବଂ କିଛି ସମୟ ପରେ ସୁରକ୍ଷିତ ଭାବେ ଜଣେ ଜଣକ ପରେ ଜଣେ ଓହ୍ଲାଇଛନ୍ତି। ଏ ଖବର ପ୍ରଚାରିତ ହେବା ମତେ ବାଙ୍କି ପ୍ରଶାସନ ପକ୍ଷରୁ ଡମପଡ଼ା ତହସିଲଦାର ପହଞ୍ଚିଛନ୍ତି, ବାଙ୍କି ଓ ଡମପଡ଼ାର ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚିଛନ୍ତି, ସୁରକ୍ଷିତ ଭାବେ ଯାତ୍ରୀକୁ ଉଦ୍ଧାର କରିଛନ୍ତି ଏବଂ କ୍ରେନ୍ ସାହାଯ୍ୟରେ ଆଜି ବସ୍କୁ ଉଦ୍ଧାର କରାଯାଇଛି। ସେ ବସ୍କୁ ଅଣାଯାଉଛି ସେ ରାସ୍ତାରେ, ସେ ଜାତମୁଣ୍ଡିଆ ରାସ୍ତାରେ ଆମେ ଅଛୁ, ସେ ରାସ୍ତାରେ ବର୍ତ୍ତମାନ କ୍ରେନ୍ ସାହାଯ୍ୟରେ ବସ୍ ଅଣାଯାଉଛି। ଆଉ କିଛି ସମୟ ପରେ ବସ୍କୁ ଏଠି ଅଣାଯାଇପାରିବ ଏବଂ ବସ୍ରେ ଆଗ ଚକା, ବସ୍ର ଡାହାଣ ପଟ ଚକା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଆଉ ଟିକେ ଗୋଟିଏ ଫୁଟ ଯଦି ଆଉ ଯାଇଥାନ୍ତା ଆଗକୁ, ତେବେ ମହାନଦୀର ଗର୍ଭକୁ ଏ ବସ୍ଟି ଖସି ପଡ଼ିଥାନ୍ତା। ବହୁ ମୂଲ୍ୟବାନ ଜୀବନ, ଧନ ଜୀବନର କିଛି ଅଘଟଣ ଘଟି ଯାଇଥାଇପାରନ୍ତା, ଯାହା ଏଠିକାର ସ୍ଥିତି ଯାହା ଜଣାପଡ଼ୁଛି।
ପୂର୍ଣ୍ଣଚନ୍ଦ୍ର, ସ୍ଥାନୀୟ ବାସିନ୍ଦା ସେଠାରେ ଦେବଦୂତ ସାଜିଥିଲେ ଆଉ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସ୍ଥାନୀୟ ବାସିନ୍ଦାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା।
ହଁ, ଦେଖନ୍ତୁ ପ୍ରିୟଙ୍କା, ଏଠି ଯେହେତୁ ଏଇ ଜାତମୁଣ୍ଡିଆ ଛକ ଠାରୁ ଅଳ୍ପ କିଛି ଦୂର ରହିଛି, ଯେହେତୁ 500 ମିଟର ଦୂର ଭିତରେ ଯେଭଳି ଭାବରେ ଅଛି, ତେଣୁ ସାଙ୍ଗେ ସାଙ୍ଗେ ଏ ଖବର ପ୍ରଚାରିତ ହେବା ମାତ୍ରେ ଯାତ୍ରୀମାନେ ଯେତେବେଳେ ଚିତ୍କାର କରିଛନ୍ତି ପୋଲ ଉପରେ ଏବଂ ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକମାନେ ଦୌଡ଼ିକି ଯାଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତ ଯାତ୍ରୀକୁ ସେମାନେ ଉଦ୍ଧାର କରିଛନ୍ତି, ଯାତ୍ରୀକୁ ଉଦ୍ଧାର କରି ଆଣି ରଖିଛନ୍ତି ଏବଂ ଡ୍ରାଇଭର ମଧ୍ୟ ସୁରକ୍ଷିତ ଭାବରେ ଅଛନ୍ତି। ଡ୍ରାଇଭର ମଧ୍ୟ ସୁରକ୍ଷିତ ଭାବେ ବୟାନ କରୁଥିଲେ କିଭଳି ଭାବରେ ହେଲା, ବ୍ରେକ୍ ଫେଲ୍ କଲା। କିନ୍ତୁ ଏ ସମସ୍ତଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇବା ପାଇଁ ଡ୍ରାଇଭର ନିଜେ ଜୀବନକୁ ବାଜି ଲଗେଇ ଏବଂ ଗାଡ଼ିକୁ ସତର୍କତାର ସହିତ ରଖିଛନ୍ତି। କିନ୍ତୁ ରଖିବା ବେଳକୁ ଗାଡ଼ି ପ୍ରାୟ ବସ୍ଟି ମହାନଦୀର ପ୍ରାୟ 5 ଫୁଟ ଖଣ୍ଡେ ମହାନଦୀ ଭିତରକୁ ଯାଇଛି, କିନ୍ତୁ ଝୁଲିକି ରହିଛି, ବିପଜ୍ଜନକ ଅବସ୍ଥାରେ ରହିଥିଲି। ଆଜି କ'ଣ ବି ଅଘଟଣ ଘଟିଥାଇପାରନ୍ତା, କେହି କହିପାରିବେ ନାହିଁ ପ୍ରିୟଙ୍କା।
ପୂର୍ଣ୍ଣଚନ୍ଦ୍ର, ଆଉ ଗୋଟିଏ କଥା ହେଉଛି, କୋଉଠି ନା କୋଉଠି ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି। ଯାତ୍ରୀ ସୁରକ୍ଷିତ ଉଦ୍ଧାର ହେଲେ, ବସ୍ ମଧ୍ୟ ଉପରକୁ ଆସିଗଲାଣି, ବର୍ତ୍ତମାନ ତଦନ୍ତର ଆବଶ୍ୟକତା ରହୁଛି କେଉଁ କାରଣରୁ ଆକ୍ସିଡେଣ୍ଟଟି ହୋଇଥିଲା।
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ବହୁତ ଦୂରକୁ ଯିବା ଆସିବା କରୁଛି ବସ୍ଟି, ଭୁବନେଶ୍ୱରରୁ ଅନୁଗୁଳ ଯାଉଛି ଏବଂ ଯେହେତୁ ଏତେ ଦୂର ଯାଉଛି, ସେ ବସ୍ର ଫିଟନେସ୍ କିଭଳି ରହିଛି, ବସ୍ ତାର ଠିକ୍ ରହିଛି ନା ନାହିଁ, ତାର ସବୁ ଯାନ୍ତ୍ରିକ ତ୍ରୁଟି କାହିଁକି ଦେଖାଗଲା ଏବଂ ରହିଛି ନା ନାହିଁ, ଯେହେତୁ ଦ୍ରୁତଗାମୀ ବସ୍ ଏବଂ ବହୁତ ଦୂରକୁ ଯାଉଛି ବସ୍ଟି, ଅନୁଗୁଳ ଯାଉଛି ଭୁବନେଶ୍ୱରରୁ, ତେଣୁ ଏ ବସ୍ର ଯାଞ୍ଚ କରିବା କଥା, ଫିଟନେସ୍ ଯାଞ୍ଚ କରିବା କଥା, କିନ୍ତୁ ଫିଟନେସ୍ ଯାଞ୍ଚ କରାଯାଇ ନାହିଁ ବୋଧ ହୁଏ, ଯାହାଫଳରେ କି ଆଜି ଏଭଳି ଅଘଟଣ ଘଟିଲା। ଆଜି କ'ଣ ହେଇଥାନ୍ତା କିଛି କହିହେବ ନାହିଁ। ଏବଂ ପ୍ରଶାସନ ପହଞ୍ଚିଛି, ବାଙ୍କି ଡମପଡ଼ା ତହସିଲଦାର ନିଜେ ଅଛନ୍ତି ଏବଂ ବାଙ୍କି ଆଇଆଇସି ଅଛନ୍ତି, ପୋଲିସ ପ୍ରଶାସନ ଅଛନ୍ତି, ସମସ୍ତେ ଅଛନ୍ତି। ଆଜି 8ଟାରୁ ମଧ୍ୟ ଆସି ପହଞ୍ଚିଲାଣି ଅଗ୍ନିଶମ ବାହିନୀ। ଏ ସମସ୍ତେ ଆଜି ତଦାରଖ କରୁଛନ୍ତି, ସମସ୍ତେ ଆଜି ପହଞ୍ଚିଛନ୍ତି। କ୍ରେନ୍ ସାହାଯ୍ୟରେ ବସ୍ ନିଆଯାଉଛି। କିନ୍ତୁ ତହସିଲଦାରଙ୍କର ଯାହା ସୂଚନା ମିଳିଛି, ଆଗ ଉଦ୍ଧାର କରାଯାଉ, ଉଦ୍ଧାର କରାଯାଇ ବସ୍କୁ ସୁରକ୍ଷିତ ସ୍ଥାନରେ ରଖାଯିବା ପରେ ତଦନ୍ତ କରାଯିବ, କିଭଳି ଭାବେ ସେମାନଙ୍କର ଫିଟନେସ୍ ଅଛି ନା ନାହିଁ, ବସ୍କୁ ଯାଞ୍ଚ କରାଯିବ, ବସ୍ର କାଗଜପତ୍ର ଯାଞ୍ଚ କରାଯିବ, କିଭଳି ଭାବେ।
ପୂର୍ଣ୍ଣଚନ୍ଦ୍ର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପ୍ରସନ୍ନ କୁମାର ବେହେରା ଅଛନ୍ତି, ଷ୍ଟେସନ ଅଫିସର, ଡମପଡ଼ା ଫାୟାର ଷ୍ଟେସନର। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେତେବେଳେ ଆପଣ ଯେତେବେଳେ ଏଇ ଆକ୍ସିଡେଣ୍ଟ ଖବର ଶୁଣିଲେ, କେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଏସବୁକୁ ମୁକାବିଲା କରିବା କେତେ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ବହୁତ ଥିଲା, କିନ୍ତୁ ବର୍ତ୍ତମାନ ନଦୀରେ ପୁରା ଫୁଲ ପାଣି ରହିଛି। ଆମେ ଖବର ପାଇ ଏଠି ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେଟା ସବୁ ଇଭାକୁଏଟ୍ ହେଇଯାଇଥିଲେ ସବୁ ପାସେଞ୍ଜର। ପ୍ରାୟ ପାଖାପାଖି 50ରୁ 60 ପାସେଞ୍ଜର ସେଠି ଥିଲେ। ଆଉ ଗାଡ଼ିର ଆଗ 25% ଆଗକୁ ଝୁଲିକି ରହିଯାଇଥିଲା ନଦୀ ଭିତରକୁ। ଯୋଉଠି ଝୁଲିକି ରହିଥିଲା, ସେଠି 30-40 ଫୁଟ ପାଣି ଥିଲା। ଯଦି ସେଟା ପାଣି ତଳକୁ ପଡିଯାଇଥାନ୍ତା, ବସରେ କେହି ମଧ୍ୟ ବଞ୍ଚି ନଥାନ୍ତେ ସେ ଲୋକ। ସୌଭାଗ୍ୟବଶତଃ ଯାହା ହଉ, ସେଟା ନିଶ୍ଚିନ୍ତ ମୃତ୍ୟୁ ମୁଖରୁ 40-50 ଲୋକ ବଞ୍ଚି ଯାଇଛନ୍ତି।
ଆଜ୍ଞା, ଆପଣ ସେଠାରେ ପହଞ୍ଚିବା ବେଳକୁ ସ୍ଥାନୀୟ ବାସିନ୍ଦାମାନେ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରୁଥିଲେ। ଆପଣ ସେଠାରେ ପହଞ୍ଚିବା ପରେ ଆଉ କିଛି ଯାତ୍ରୀ ବସ୍ ଭିତରେ ଥିଲେ, ସେମାନଙ୍କୁ ଉଦ୍ଧାର କରିଥିଲେ ନା ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର ହେଇସାରିଥିଲେ?
ସୁରକ୍ଷିତ ହେଇ ଉଦ୍ଧାର ହେଇଯାଇଥିଲେ। ଆମେ ଗଲାବେଳକୁ ବସରେ କେହି ଲୋକ ନଥିଲେ।
ଆଜ୍ଞା, ବର୍ତ୍ତମାନ ଏହା ଆପଣଙ୍କୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ରହୁଛି ଯେ କିଛି ଯାନ୍ତ୍ରିକ ସମସ୍ୟା ଥିଲା ନା ଓଭର ସ୍ପିଡ ଥିଲା, କେଉଁ କାରଣରୁ ଦୁର୍ଘଟଣାଟି ଘଟିଲା ଏବଂ 60ଟି ଅମୂଲ୍ୟ ଜୀବନ ଚାଲି ଯାଇ ପାରିଥାନ୍ତା?
ନାଇଁ, ଗାଡ଼ିର ବର୍ତ୍ତମାନ ସେ ଯୋଉ ଅଛି ଷ୍ଟେରିଂ ରଡ୍ ଟି ଛିଣ୍ଡି ଯାଇଥିଲା, ଯାହା ଡ୍ରାଇଭର କହିବା କଥା। ଏବଂ ଆଗକୁ ମଧ୍ୟ ଷ୍ଟେରିଂ ଚକ ଗୋଟେ ଝୁଲିକି ରହିଥିଲା ନଦୀ ଭିତରକୁ। ତେଣୁ ଆଉ ଓଭର ସ୍ପିଡ ନଥିଲା ଗାଡ଼ି।
ଆଜ୍ଞା, ସ୍ଥାନୀୟ ବାସିନ୍ଦା ସେଠାରେ ଦେବଦୂତ ସାଜିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା କହିବା, ଯେତେବେଳେ ଉପରକୁ ଆସି ସାରିଲାଣି, ବର୍ତ୍ତମାନ ଏହା ପରର କାର୍ଯ୍ୟକ୍ରମ କଣ ରହିଛି? ବର୍ତ୍ତମାନ କଣ ସବୁ କାର୍ଯ୍ୟାନୁଷ୍ଠାନ ନେବାର ରହିଛି?
ବର୍ତ୍ତମାନ ଗାଡ଼ିଟା ଯୋଉ ଝୁଲିକି ରହିଥିଲା ଭିତରକୁ, ସେଟା ସିଫ୍ଟ ହେଇଗଲାଣି। ବର୍ତ୍ତମାନ ବ୍ରିଜରେ ଚଳାଚଳ ସ୍ୱାଭାବିକ ହେଇଗଲାଣି, ଗାଡ଼ି ଚଳାଚଳ ସ୍ୱାଭାବିକ ହେଇଗଲାଣି। କିନ୍ତୁ ବର୍ତ୍ତମାନ ନର୍ମାଲ ସିଚୁଏସନ ଅଛି। ଏବଂ ଯୋଉ ଜାଗାଟା ବାଡ଼ ଭାଙ୍ଗି ଯାଇଥିଲା, ସେ ଜାଗାଟା ପ୍ରଶାସନ ତରଫରୁ ସେଟା ବାଉଁଶ ବାଡ଼ ଦିଆହେଇକି ଲୋକଙ୍କୁ ବାରଣ କରାଯାଇଛି ସେଠିକି ନ ଯିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପୂର୍ଣ୍ଣଚନ୍ଦ୍ର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।